ବାରଙ୍ଗ ଥାନା ପୋଲିସର ବର୍ବରତାକୁ କଂଗ୍ରେସର ବିରୋଧ। ଗୁରୁତର ରାକେଶକୁ ଆଶୁ ଆରୋଗ୍ୟ କାମନା କରି 108 ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ବାଙ୍କି ବାରଙ୍ଗ କଂଗ୍ରେସ। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଥାନା ସମ୍ମୁଖରେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ ରାକେଶର ଆଶୁ ଆରୋଗ୍ୟ କାମନା କରିଥିଲେ। ବାରଙ୍ଗ ପୋଲିସର ଅମାନୁଷିକ ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ପୋଲିସ କୌଣସି ବ୍ୟକ୍ତିକୁ ଛୁଇଁ ପାରିବ ନାହିଁ। ପୋଲିସ କେବେ ବି ଥାର୍ଡ ଡିଗ୍ରୀ କରିପାରିବ ନାହିଁ। ପିଲାକୁ ପୋଲିସ ଭୀଷଣ ଭାବରେ ପିଟିଛି, ମାରିଛି ଏବଂ ଏଭଳି ଭାବରେ ମାରିଛି, ସେ ପିଲା ଅତ୍ୟନ୍ତ ନିରୀହ ପିଲା, ତାର ସ୍ୱାସ୍ଥ୍ୟ କେମିତି ଆଶୁ ଆରୋଗ୍ୟ ସେ ହବ, ସେଥିପାଇଁ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ଦୀପ ଆମେ ପ୍ରଜ୍ୱଳିତ କରିଛୁ ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ତାର ସୁନ୍ଦର ସ୍ୱାସ୍ଥ୍ୟ କେମିତି ଫେରି ଆସୁ, ସେ କେମିତି ଭଲ ହେଇକି ଆସୁ। ସବୁ ମା ମାନଙ୍କୁ ନେଇକି ଆମେ ଆସିବୁ, ଥାନାରେ ବସିବୁ। ଆକ୍ସନ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି ଆମେ ତାଙ୍କୁ ଛାଡ଼ିବୁ।